ବିଧାନସଭା ଆଲୋଚନା ବେଳେ ଗୃହରେ ଉପସ୍ଥିତ ରହୁନାହାନ୍ତି ମନ୍ତ୍ରୀ। ଏପରିକି ଖୋଦ୍ ଶାସକ ଦଳର ସଦସ୍ୟ ମଧ୍ୟ ପ୍ରଶ୍ନକାଳ ପରେ ବିଧାନସଭା ଗୃହରୁ ଉଠି ବାହାରକୁ ପଳାଉଛନ୍ତି। ଖୋଦ୍ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ସଦସ୍ୟ ଓ ମନ୍ତ୍ରୀଙ୍କ ଆଲୋଚନା ବେଳେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ବି ନିଜ ଦଳର ବିଧାୟକ ଓ ମନ୍ତ୍ରୀ ଏହାକୁ ମାନୁନାହାନ୍ତି। ଆଜି ଶୂନ୍ୟକାଳରେ ଆଲୋଚନା ବେଳେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବାରୁ ଏହାକୁ ନେଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି, କୌଣସି ପ୍ରସଙ୍ଗ ଆଲୋଚନା ବେଳେ ଅତି କମ୍ରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉପସ୍ଥିତ ରୁହନ୍ତୁ। ବିରୋଧୀଙ୍କ ଏଭଳି ଯୁକ୍ତିକୁ ଗ୍ରହଣ କରି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ଏଣିକି ମନ୍ତ୍ରୀମାନେ ଆଲୋଚନା ବେଳେ ଉପସ୍ଥିତ ରୁହନ୍ତୁ। ଏନେଇ ସରକାରୀ ମୁଖ୍ୟ ସଚେତକ ଧ୍ୟାନ ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଶାସକ ଦଳର ଅର୍ଦ୍ଧାଧିକ ସଦସ୍ୟ ମୁଲତବୀ ଆଲୋଚନା ବେଳେ ଅନୁପସ୍ଥିତ ଥିଲେ।
ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି। ଆର୍ ଆଜି ତ ବହୁତ ସମୟ ଆଶ୍ଚର୍ଯ୍ୟ ହେଉଛି, ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସ୍ରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସ୍ରେ ନାହାନ୍ତି ଗୋଟିଏ ବି। କେଉଁ ଭଳି ଭାବରେ ଏ ସରକାର ଚାଲିଛି, କେଉଁ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି।
ଯେତେବେଳେ ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ସମ୍ମାନ ନ ଦେବାଟା ସ୍ୱାଭାବିକ କଥା। ନିଜେ ଯେଉଁଟା ନିଜେ ଦୃଷ୍ଟାନ୍ତ କରିବା କଥା। ଯେତେବେଳେ ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଆଜି ଶୂନ୍ୟକାଳ ତାର ଗୋଟିଏ ନିଦର୍ଶନ।
ନିଶ୍ଚିତ ଭାବରେ ବିଧାନସଭା ଡକାହେଇଛି ବିଧାୟକମାନଙ୍କୁ। କେଉଁ ବିଧାୟକ କେଉଁ ସମୟରେ ରହିପାରିନାହାନ୍ତି, ଅନେକ କଥା ମଧ୍ୟ, କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ନିର୍ବାଚନ ବେଳେ ବିଶେଷ ଘଟଣା ଘଟିପାରେ, ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ, ସେ ବ୍ୟତିକ୍ରମ ଅଛି, କିନ୍ତୁ ରହିବା କଥା।
ସବୁ।